ସଂକଟରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତି। ଯେଉଁ ଘରେ ବସି ସେ କବିତା ଲେଖୁଥିଲେ, ତାହା ଏବେ ଭୂତକୋଠି ପାଲଟିଛି। ଛାତ୍ରାବାସ ଜମିରେ ଚାଲିଛି କୁକୁର ବନ୍ଧ୍ୟାକରଣ। କବି ରବୀନ୍ଦ୍ରନାଥ ଟାଗୋର ସ୍ମୃତି ପ୍ରତି ପ୍ରଶାସନର ଏଭଳି ଅବହେଳା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ରବୀନ୍ଦ୍ରନାଥ ଟାଗୋର 1861 ମସିହାରୁ 1941 ପର୍ଯ୍ୟନ୍ତ ପୁରୀ ସମୁଦ୍ରକୂଳ ନିକଟସ୍ଥ ଚକ୍ରତୀର୍ଥ ଅଞ୍ଚଳରେ ଅବସ୍ଥାନ କରୁଥିଲେ। ସେଠାରେ ତାଙ୍କର ପୈତୃକ ସମ୍ପତ୍ତି ରହିଥିଲା। ରବୀନ୍ଦ୍ରନାଥ 1913ରେ ଗୀତାଞ୍ଜଳି କବିତା ଗ୍ରନ୍ଥର ଇଂରାଜୀ ଅନୁବାଦ କରି ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। 1916ରେ ଗାନ୍ଧିଜୀଙ୍କୁ ସେ ମହାତ୍ମା ପଦରେ ଭୂଷିତ କରିଥିଲେ। ଅବସର ବିନୋଦନ ପାଇଁ ଅନେକ ସମୟ ସେ ପୁରୀ ଆସୁଥିଲେ। ନିଜେ ଏକ ବଙ୍ଗଳା ନିର୍ମାଣ କରି ପାଥେୟ ପୁରୀ ନାମକରଣ କରିଥିଲେ। ଏହାର ପଛପଟେ ରହିଥିବା ପୁରୀ ସମୁଦ୍ର କୂଳରେ ବସି ସେ ଅନେକ କବିତା ରଚନା କରିଛନ୍ତି। ସେଥିରେ ସମୁଦ୍ର ପ୍ରତି, ସିନ୍ଧୁ ତରଙ୍ଗ, ମହାମାନବର ସାଗର ତୀର ଅନ୍ୟତମ। ପୁରୀର ମନୋରମ ସ୍ୱର୍ଣ୍ଣାଭ ବେଳାଭୂମି ତାଙ୍କୁ ବିଭୋର କରିଥିଲା। 1945ରେ ସେଠାରେ ପାଥରପୁରୀ ଛାତ୍ରାବାସ ଜନ୍ମ ନେଇଥିଲା। କଲେଜର ଛାତ୍ରାବାସ 2 ଭାବରେ ତାହା ପରିଚିତ ଥିଲା। ତାହାକୁ ଲାଗି ସୁକନ୍ୟା ଛାତ୍ରୀନିବାସ ନିର୍ମାଣ କରାଯାଇଥିଲା। 1998ରେ ପାଥରପୁରୀ ଛାତ୍ରାବାସ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିଲା। 1988 ଏପ୍ରିଲ 6 ତାରିଖ ଦିନ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶିତ ଖତିଆନରେ ଏହି ଜମି ଏବଂ ଛାତ୍ରାବାସ ଶିକ୍ଷା ବିଭାଗ ନାମରେ ରେକର୍ଡ କରାଯାଇଛି। ସମୁଦ୍ରକୂଳ ନିକଟସ୍ଥ ବାଙ୍କିମୁହାଣ ରାଜସ୍ୱ ମୌଜାର ଖାତା ନମ୍ବର 92 ଏବଂ ପ୍ଲଟ ନମ୍ବର 135ରେ 1 ଏକର 146 ଡେସିମିଲ ଜମି ରହିଛି। ଖତିଆନର ମନ୍ତବ୍ୟ ସ୍ତମ୍ଭରେ ପାଥରପୁରୀ ହଷ୍ଟେଲ ବୋଲି ଉଲ୍ଲେଖ ରହିଛି। ଦୁଇଟି ଛାତ୍ରାବାସରେ ପ୍ରାୟ 300 ଛାତ୍ରଛାତ୍ରୀ ରହି ଏସ୍.ସି.ଏସ୍ କଲେଜରେ ପାଠ ପଢ଼ୁଥିଲେ। ଦୁଇ ତାଲା ବିଶିଷ୍ଟ ପୁରୁଣା କୋଠାରେ 30 ଗୋଟି କୋଠରୀ ରହିଛି। ତେବେ ପ୍ରାୟ 2 ବର୍ଷ ହେଲା ପାଥରପୁରୀ ହଷ୍ଟେଲ ଏବଂ ସୁକନ୍ୟା ଛାତ୍ରୀନିବାସ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଦୁଇଟି ଯାକ କୋଠା ବିପଦ ସଂକୁଳ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ପୁରୀ ଏବଂ ସମୁଦ୍ରକୁ ନେଇ ସେ ଅନେକ କବିତା ରଚନା କରିଛନ୍ତି। କୋଣାର୍କ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ମୂର୍ତ୍ତି ଦେଖି ସେ ପ୍ରତୀକ୍ଷା କବିତା ରଚନା କରିଥିଲେ। ସାମନ୍ତ ଚନ୍ଦ୍ରଶେଖର କଲେଜ ଛାତ୍ରାବାସ ପାଇଁ କବି ରବୀନ୍ଦ୍ରନାଥ ତାଙ୍କ ବାସଭବନ ଦାନ କରିଥିଲେ। ଛାତ୍ରାବାସ ସମ୍ମୁଖରେ କବି ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରତିମୂର୍ତ୍ତି ସମେତ ଏକ ସ୍ମୃତିସ୍ତମ୍ଭ ମଧ୍ୟ ରହିଛି। ରବୀନ୍ଦ୍ରନାଥ ସେଠାରେ 1861ରୁ 1941 ପର୍ଯ୍ୟନ୍ତ ଅବସ୍ଥାନ କରୁଥିବା ଫଳକରେ ଉଲ୍ଲେଖ ରହିଛି। ଏହି ପ୍ରାଚୀନ ଐତିହ୍ୟର ପୁନରୁଦ୍ଧାର ଏବଂ ସୁରକ୍ଷା ପାଇଁ ସରକାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଛାତ୍ରାବାସ ପରିସର ଅନାବନା ଗଛରେ ପରିପୂର୍ଣ୍ଣ ହୋଇ ରହିଛି। ଅନେକ ସମୟରେ ସେଠାରେ ନିଶାଖୋର ଆଡ୍ଡା ଦେଖିବାକୁ ମିଳୁଛି। ପୌର ସଂସ୍ଥାର କେତେକ କର୍ମଚାରୀ ବୁଲା କୁକୁରକୁ ଧରି ନେଇ ସେଠାରେ ବନ୍ଧ୍ୟାକରଣ କରୁଥିବା ଅଭିଯୋଗ ହୋଇଛି। ସମୁଦ୍ରକୂଳ ନିକଟରେ ଥିବା ଏହି ସମ୍ପତ୍ତିର ମୂଲ୍ୟ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କବି ରବୀନ୍ଦ୍ରନାଥଙ୍କ ପୁରୁଣା ବଙ୍ଗଳା ପ୍ରତି ପ୍ରଶାସନ ଏବଂ କଲେଜ ପକ୍ଷରୁ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ରଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ, ପାଥରପୁରୀ ଛାତ୍ରାବାସରେ ଅସୁରକ୍ଷିତ ଅବସ୍ଥା ସମ୍ପର୍କରେ ସରକାରଙ୍କୁ ଜଣାଇ ଦିଆଯାଇଛି। ତାହାର ପୁନରୁଦ୍ଧାର କରାଯିବା ସହ ଆଉ ଏକ ଛାତ୍ରାବାସ ଏବଂ ବିଇଡି ବିଭାଗ କୋଠା ନିର୍ମାଣ ପ୍ରସ୍ତାବ ରହିଥିବା ସେ କହିଛନ୍ତି। Bureau report, today Odisha.